ରେଳବାଇ ପକ୍ଷରୁ ଆପତ୍କାଳୀନ ସହାୟତା ପାଇଁ ମକଡ୍ରିଲ୍ ଅନୁଷ୍ଠିତ। ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ହିନ୍ଦୋଳ ରୋଡ ରେଳ ଷ୍ଟେସନ ନିକଟରେ ଆଜି ସକାଳ ସମୟରେ ରେଳବାଇ ପକ୍ଷରୁ ଏକ ମକଡ୍ରିଲ୍ର ଆୟୋଜନ କରାଯାଇଥିଲା। ଆପାତକାଳୀନ ସମୟରେ ଯାତ୍ରୀମାନଙ୍କର ଧନଜୀବନ କିପରି ସୁରକ୍ଷିତ ରଖିବା ସହିତ ଦୁର୍ଘଟଣାରେ ଆହତ ଯାତ୍ରୀମାନଙ୍କୁ କିପରି ଉଦ୍ଧାର କରି ସେମାନଙ୍କର ଚିକିତ୍ସା କରାଯିବ, ସେ ସମ୍ପର୍କରେ ରେଳବାଇ ପକ୍ଷରୁ ଏକ ମକଡ୍ରିଲ୍ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ରୋଡ ଡିଭିଜନ ମ୍ୟାନେଜର ଆଲୋକ ତ୍ରିପାଠୀ, ସୁରକ୍ଷା ବଳ ଅଧିକାରୀ ନମନାରାୟଣ ମୀନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରେଳବାଇ ସୁରକ୍ଷା ବଳ, ମେଡିକାଲ ଟିମ୍, NDRF, ODRAF team, ସ୍ଥାନୀୟ ମେଡିକାଲ ଟିମ୍, ପୋଲିସ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ସକାଳ 7:30ରୁ ଆରମ୍ଭ ହୋଇ ସକାଳ 10 ଘଟିକା ପର୍ଯ୍ୟନ୍ତ ଚାଲୁଥିବା ଜଣାପଡ଼ିଛି। କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।